ଯେତେବେଳେ ଲୋକଙ୍କ ପାଖରେ ପଇସା ନେଇକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ଏଇଭଳିଆ ଅବସ୍ଥା, ଦୁର୍ଜନ ଅବସ୍ଥାରେ ଏମିତି ପଡ଼ୁଛନ୍ତି ଲୋକ।
ଆମେ ଭୋଟ ଦେଉଛୁ, ଆଗେ ଦେଇ ଆସିବୁ, କିନ୍ତୁ ପ୍ରଥମ ଲକ୍ଷ୍ୟ ହେଲା ଇଏ ବ୍ରିଜଟା କିନ୍ତୁ ପୁନରୁଦ୍ଧାର ହେଉ।
ବ୍ରହ୍ମଗିରି ବିକାଶ ପଲିଟିକ୍ସ। ବ୍ରହ୍ମଗିରିରେ ଚାଲିଛି ବିକାଶ ରାଜନୀତି। ନେତା କେବଳ ରାଜନୈତିକ ସ୍ୱାର୍ଥବାଦୀ। ବିକାଶ ପାଇଁ ନା ଅଛି ଧ୍ୟାନ, ନା ଭୋଟରଙ୍କ ସୁବିଧା ସୁଯୋଗ ପାଇଁ ବଳାଉଛନ୍ତି ମନ। ଯେଉଁମାନଙ୍କ ଭୋଟରେ ଆଜି ରାଜନୀତିରେ ଦବଦବା ଜାହିର କରୁଛନ୍ତି ଓ ରାଜନୈତିକ ପତିଆରା ଦେଖାଉଛନ୍ତି, ସେହି ଭୋଟରମାନଙ୍କ ଆଶା ଓ ଆକାଂକ୍ଷାକୁ ଦଳିମକଚି ଦେଉଛନ୍ତି। ସେ ବିଜେଡି ହେଉ ବା ବିଜେପି, ସବୁ ସମାନ। ଆମେ ଏକଥା କୌଣସି ରାଜନୈତିକ ବିଦ୍ୱେଷ ରଖି କିମ୍ବା ନିର୍ଦ୍ଦିଷ୍ଟ ଭାବେ କାହାକୁ ଟାର୍ଗେଟ କରି କହୁନାହୁଁ। ରାଜଧାନୀଠାରୁ ମାତ୍ର 60 କିଲୋମିଟର ଦୂର ବ୍ରହ୍ମଗିରି କପିଳେଶ୍ୱରପୁର ବିନ୍ଧେଇବସ୍ତ ଗାଁର ଏହି ଅଣବିକଶିତ ଚିତ୍ର ହିଁ ଏହାର ଜ୍ୱଳନ୍ତ ଉଦାହରଣ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଭାର୍ଗବୀ ନଦୀ ଉପରେ ଥିବା ଏହି ଭଙ୍ଗା କାଠ ପୋଲ, ଯାହା ଉପରେ ପ୍ରତିଦିନ 20ରୁ 25ଟି ଗାଁର 3ରୁ 4 ହଜାର ଲୋକେ ନିର୍ଭର କରିଥାନ୍ତି। କିନ୍ତୁ ଏହି ପୋଲ ବର୍ତ୍ତମାନ ପାଲଟିଛି ମରଣ ଯନ୍ତା। କାହାର କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। ପ୍ରତି ମୁହୂର୍ତ୍ତରେ ଜୀବନକୁ ପାଣି ଛଡ଼ାଇ ପୋଲ ଉପରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ।
ଏ ବାବଦରେ ବହୁତ ବହୁତ ସରକାରୀ କଳରେ ଲେଖାଲେଖି କଲେକ୍ଟରଠୁ ଆରମ୍ଭ କରି ମିନିଷ୍ଟର ପର୍ଯ୍ୟନ୍ତ ଲେଖା ହେଇକି ଗଲା, କିନ୍ତୁ ଏହାର କୌଣସି ପଦକ୍ଷେପ ନେଇପାରିଲେ ନାହିଁ। କାଠ ଦ୍ୱାରା ଭାଗିଯିବା ଭିତରେ ତଥାପି ତାଙ୍କର ଆଡ଼ୁ କୌଣସି ପଦକ୍ଷେପ ନେଲେ ନାହିଁ। ଏମିତି ବର୍ତ୍ତମାନ ଦୀର୍ଘ ଦିନ 20 ବର୍ଷ ଉର୍ଦ୍ଧ୍ୱ ହେବ। ତ 20 ଖଣ୍ଡ ଗାଁର ଲୋକମାନେ ସେମାନଙ୍କର ଯାତାୟାତ ସବୁ ଚାଲିଛି। ପିଲାଙ୍କର ପାଠ ପଢ଼ିବା, ସ୍କୁଲ ଆଉ ଏଇଠୁ କଲେଜ ଯିବା, ତାପରେ ମେଡ଼ିକାଲ ଯିବା, କୌଣସି ରାସ୍ତାଘାଟ ନାହିଁ ଏଠି। ସେ ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟାରେ ଗତି କରୁଛନ୍ତି। ଦାବି କ'ଣ, ଆମର ଯତେ ଶୀଘ୍ର ବର୍ତ୍ତମାନ ବ୍ରିଜଟା ଦରକାର ଆଉ।
ଯେତେ ଥର କହିଲେ ବି ବିଧାୟକ କହିଲେ, ବିଧାୟକ କହୁଛନ୍ତି ମୁଁ ସାଙ୍କସନ୍ କରିକି ଆଣୁଛି, ସେକେଣ୍ଡ ବିଧାୟକ କରିଦେଉନାହାନ୍ତି। ତାପରେ ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ନ ଚାହିଁଲେ ଏ ହେଇପାରିବ ନାହିଁ।
ବ୍ରହ୍ମଗିରି ହେଉଛି ଏମିତି ଏକ ନିର୍ବାଚନ ମଣ୍ଡଳୀ, ଯାହା ଦୀର୍ଘ 10 ବର୍ଷ ଧରି ବିଜେଡି ଶାସନ ଅକ୍ତିଆରରେ ଥିଲା, ଯାହାର ନେତୃତ୍ୱ ନେଇଥିଲେ ବିଜେଡିର ପୂର୍ବତନ ପାୱାରଫୁଲ ମନ୍ତ୍ରୀ ତଥା କରିତକର୍ମା ସଞ୍ଜୟ ଦାସ ବର୍ମା। ଚାହିଁଥିଲେ କାଠ ପୋଲକୁ ସ୍ଥାୟୀ ପୋଲ କରିପାରିଥାନ୍ତେ, କିନ୍ତୁ ରାଜନୈତିକ ସ୍ୱାର୍ଥ ପାଇଁ ତାହା କରିନାହାନ୍ତି। ଯଦିଓ ପୋଲ ନିର୍ମାଣ ପାଇଁ ପ୍ରାଥମିକ ପାଣ୍ଠି ଆସିଥିଲା ବୋଲି କୁହାଯାଉଥିଲା, କିନ୍ତୁ ତାହା କେବଳ ଭାଷଣରେ ରହିଗଲା। ସବୁ ନେତାମାନେ ଏଠାକୁ ଆସି କାନ୍ଦୁଛନ୍ତି ସତ, କିନ୍ତୁ କାହାରି ଆଖିରୁ ଲୁହ ଗଡ଼ୁନାହିଁ, ଯାହାର ଦୁଃଖ ଭୋଗୁଛନ୍ତି ସାଧାରଣ ଗ୍ରାମବାସୀ।
ମାନେ ଗାଡିରେ କଣ ବସିଲେ କଣ ହବନି?
ନା, ଭାଗି ଯିବ, ଗଳି ପଡ଼ିବ ତଳକୁ।
ଏଥିରେ ସ୍କୁଲ ପିଲା ଯିବା ଆସିବା ବେଳେ ବି ଆଜ୍ଞା ଖସି ପଡ଼ୁଛନ୍ତି ତଳକୁ। ନଈ ବଢ଼ି ଆସୁଛି, ସେତେବେଳେ ବି ତଳକୁ ଖସି ପଡ଼ୁଛନ୍ତି। ଆମର ଆଜ୍ଞା ପ୍ରଥମ ଦାବି ହେଲା, ଆମର କିଛି ଦରକାର ନାହିଁ, ଆମେ ଭୋଟ ଦେଉଛୁ, ଆଗେ ଦେଇ ଆସିବୁ, କିନ୍ତୁ ପ୍ରଥମ ଲକ୍ଷ୍ୟ ହେଲା ଇଏ ବ୍ରିଜଟା କିନ୍ତୁ ପୁନରୁଦ୍ଧାର ହଉ। ଏତେ ହେଲେ ଆଜ୍ଞା 16-17 ଖଣ୍ଡ ଗାଁ ଏଥିରେ ଯିବା ଆସିବା କରୁଛି, ବଞ୍ଚିବେ।
ବର୍ତ୍ତମାନ ଏଠାକାର ବିଧାୟକ ଅଛନ୍ତି ପୂର୍ବତନ କଂଗ୍ରେସ ନେତା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଏବେ ସେ ବିଜେପିର। ସେ ବି ଗାଁକୁ ଯାଇଛନ୍ତି, ଭୋଟ ବି ମାଗିଛନ୍ତି। ଏକଥା ସେ କହିପାରିବେନି ତାଙ୍କୁ ଗ୍ରାମବାସୀ ନିଜ ଦୁଃଖ କହିନଥିବେ ବା ସେ ପ୍ରତିଶ୍ରୁତି ଦେଇନଥିବେ, କିନ୍ତୁ ବିଧାୟକ ହେବା ପରେ ସବୁ ପ୍ରତିଶ୍ରୁତି ଯେମିତି ଭୁଲି ଯାଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେ ଚାହିଁଥିଲେ ମଧ୍ୟ ପୋଲ ଛିଡ଼ା କରିପାରିଥାନ୍ତେ, କିନ୍ତୁ ରାଜନୈତିକ ସ୍ୱାର୍ଥ ପାଇଁ ତାହା ବି ବଳି ପଡ଼ିଯାଇଛି। ନା ବିଜେଡି ନା ବିଜେପି, ସବୁ ଯେଉଁ ଦରପଡ଼ାକୁ ସେଇ ଦରପଡ଼ା। କିନ୍ତୁ ଏମାନଙ୍କ ସ୍ୱାର୍ଥ ପାଇଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ନିର୍ବାଚନ ପରେ ନିର୍ବାଚନ ବିତି ଚାଲିଛି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମଧ୍ୟ ଦେଇ ଚାଲିଛନ୍ତି ନେତା, କିନ୍ତୁ ତାହା କେତେ ଦୂର ପୂରଣ ହେଉଛି ତାହା ହିଁ ଏହି ଦୃଶ୍ୟ ବୟାନ କରୁଛି। ତେବେ କେବେ ଏହି ପୋଲ ନିର୍ମାଣ ହେଉଛି, କେବେ ଗ୍ରାମବାସୀଙ୍କ ସ୍ୱପ୍ନ ସାକାର ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, the Quiver.